ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସମସ୍ତଙ୍କ ମନରେ ଗୋଟେ ଭାବନା ଅଛି, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଅସମାହିତ ପ୍ରଶ୍ନ ଅଛି। ସାଧାରଣ ଲୋକ ଓଡ଼ିଶାର ସମସ୍ତେ ଭାବୁଛନ୍ତି, ଏ କାହିଁକି ଏମିତି ହେଲା? କ'ଣ ଏଟାକୁ ରୋକାଯାଇ ପାରିଥାନ୍ତା କି? ଆକୁ ଠିକ୍ସେ ଆଡ୍ରେସ୍ କରାଗଲାନି କି ଇସ୍ୟୁକୁ? ଆଗକୁ ଏଭଳି ଇସ୍ୟୁ ଆଉ ନହେବ, ଏମିତି କିଛି ଗ୍ୟାରେଣ୍ଟି ଅଛି କି? ଅନେକ ଅନେକ ଅସମାହିତ ପ୍ରଶ୍ନ। ଦେଖନ୍ତୁ, ଆମେ ହେଲୁ ନୀତି ନିର୍ଦ୍ଧାରଣକାରୀ, ଆମେ ହେଲୁ ନୀତି ନିର୍ଦ୍ଧାରଣକାରୀ, ପଲିସି ମେକର। ସିଏ ସବୁ ଷ୍ଟେଟ୍ ଆସେମ୍ବଲି ହେଉ ବା ପାର୍ଲାମେଣ୍ଟ ବା ସଂସଦ ହେଉ, ଆମେମାନେ ରହିଲୁ ନୀତି ନିର୍ଦ୍ଧାରଣ କରିବା ପାଇଁ ପଲିସି ମେକର୍ସ। ନୀତି ଅଛି, ନୀତି ଅଛି, କିନ୍ତୁ ସେ ନୀତିର ଆମେ ଆଉ ସଦୁପଯୋଗ କରିପାରିଲେନି। ହଁ, ସୌମ୍ୟାଶ୍ରୀଙ୍କ ପାଇଁ ଯଦି କିଏ ପଦେ କହିଥାଏ, ମୁହଁ ଖୋଲିଥାଏ, ତାହେଲେ ସେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ଯାହା ବି ହଉ, ସିଏ ଦିପଦ ଫୋନ୍ କରିକି ଏସ୍ପିଙ୍କି କହିଛନ୍ତି ସୌମ୍ୟାଶ୍ରୀର ଏଇ ଅସୁବିଧା ବାବଦରେ। କିନ୍ତୁ କ'ଣ ହେବ, କ'ଣ ହେବ ସେ ବିଷୟରେ ତାକୁ କିଏ ଆଡ୍ରେସ୍ ବି କଲେନି। ତାମାନେ କେଉଁଠି ନା କେଉଁଠି ସିଷ୍ଟମର ପ୍ରୋବ୍ଲେମ୍ ଅଛି। ଏ ସିଷ୍ଟମ ଯିଏ ଜଣେ ସାଂସଦଙ୍କ କଥା ମଧ୍ୟ ଜଣେ ଏସ୍ପି ଶୁଣିଲେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାହେଲେ କାହିଁକି ମୁଁ କହୁଛି ଆମର ସିଷ୍ଟମ ଅଛି, କିନ୍ତୁ ଇଏ ସରକାର ଆସିଲା ପରେ ସେ ସିଷ୍ଟମକୁ ଆଉ ରଖିଲେ ନାହିଁ, ଆଉ ରଖିଲେ ନାହିଁ। ପୂର୍ବ ସରକାର, ଆମ ସରକାର ଥିଲାବେଳେ ଯେଉଁ ସିଷ୍ଟମ ଥିଲା, ଇଏ ସରକାର ସେ ସିଷ୍ଟମଟାକୁ ହିଁ ଉଠେଇ ଦେଲେ। ଆଉ ସେ ସିଷ୍ଟମ ହେଉଛି ମୋ ସରକାର। ଦେଖନ୍ତୁ, ଆମ ବଜେଟର 80% ପଇସା ସରକାରୀ କର୍ମଚାରୀମାନଙ୍କ ପାଇଁ ଖର୍ଚ୍ଚ ହୋଇଥାଏ, ତାଙ୍କ ଦରମା, ପେନସନ୍, 80% ବଜେଟର। ମୋ ସରକାର ଉଠେଇ ଦେଇ ଆଜି କ'ଣ ହେଲା ଅସୁବିଧା? ଦେଖନ୍ତୁ, ସୌମ୍ୟାଶ୍ରୀ କିଛି ଭୁଲ କରିନାହାନ୍ତି ଆଜ୍ଞା। ସିଏ ତାଙ୍କ ନ୍ୟାୟ ପାଇଁ ଲଢ଼ିଛନ୍ତି, ସେ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ କରିଛନ୍ତି। ପାଠ ପଢ଼ୁଆ ଝିଅ ସିଏ, ସେ ଜାଣିଛନ୍ତି ଟ୍ୱିଟର, ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ। ସେ ନିଜେ ମଧ୍ୟ କହିଲେ, ମୁଁ ବ୍ଲଗ୍ କରେ, ବିଭିନ୍ନ କଥା କହୁଥିଲେ, ପଡ଼କାଷ୍ଟ କରେ, ଆମେ ଜାଣିଛେ। ତେଣୁ ତାଙ୍କର ଯେହେତୁ ସେ ଏଜୁକେଟେଡ଼, ତାଙ୍କର ଟେକ୍ନୋଲୋଜି ଉପରେ ବିଶ୍ୱାସ ଥିଲା, ସେଥିପାଇଁ ସେ ଟ୍ୱିଟ୍ କରିଥିଲେ। କିନ୍ତୁ ଟ୍ୱିଟ୍ କଲା ପରେ ମଧ୍ୟ କିଛି ହେଇପାରିଲା ନାହିଁ। କିନ୍ତୁ ପୂର୍ବ ସରକାର ମାନେ ଆମ ସରକାରରେ କ'ଣ ଥିଲା? ନବୀନ ପଟ୍ଟନାୟକଙ୍କ ସରକାରରେ 5T, ଯେଉଁ କଥା ମୁଁ କହୁଛି, 5T ଆଉ ମୋ ସରକାର, ଏ ଦୁଇଟି ଜିନିଷ ଥିଲା ଯାହା ଲୋକଙ୍କର ଯାହା ପ୍ରୋବ୍ଲେମ୍ ଆସୁଥିଲା, ତାକୁ ସଲ୍ଭ କରିବାରେ ଅନେକାଂଶରେ ଟେକ୍ନୋଲୋଜି ଦ୍ୱାରା ତା ବହୁତ ଶୀଘ୍ର ସମ୍ଭବ ହୋଇପାରୁଥିଲା। ଦେଖନ୍ତୁ, ମୋ ସରକାର ଥିଲେ କ'ଣ ହେଇଥାନ୍ତା? ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟ୍ କଲେ, ମୋ ସରକାର ଥିଲେ ଏକା ସାଙ୍ଗରେ ପାଞ୍ଚଟା ଜାଗାକୁ ଯାଇଥାନ୍ତା କମ୍ପ୍ଲେନ୍ର ଇଏ। ପ୍ରଥମେ Education secretary, director education, minister higher education ଆଉ ଚିଫ୍ ସେକ୍ରେଟାରୀ ଏବଂ CMO, chief minister of Odisha, ପାଞ୍ଚ ଜାଗାକୁ ଗୋଟିଏ ଥରକରେ ଯାଇଥାନ୍ତା ସାଙ୍ଗେ ସାଙ୍ଗ, ସାଙ୍ଗେ ସାଙ୍ଗ। ଦେଖନ୍ତୁ, ଏତେ ଲୋକଙ୍କୁ ସେ ଟ୍ୱିଟ୍ କରିଛି, କେହି ମଧ୍ୟ ରେସ୍ପଣ୍ଡ କରିନାହାନ୍ତି। ସାଙ୍ଗେ ସାଙ୍ଗ ମୋ ସରକାରର ଯେଉଁ ସିଷ୍ଟମ ଥିଲା, ସାଙ୍ଗେ ସାଙ୍ଗ ମୋ ସରକାର ଜବାବ ଦେଇଥିଲା, ଉତ୍ତରଦାୟିତ୍ୱ ନେଉଥିଲା, ଜବାବ ଦେଇଥିଲା। ସାଙ୍ଗେ ସାଙ୍ଗ କଲେଜକୁ ଗୋଟେ କଲ୍ ଯାଇଥାନ୍ତା, ମେଲ୍ ଯାଇଥାନ୍ତା, ଏ ଜିନିଷ କ'ଣ ହେଇଛି। ପାଞ୍ଚ ଜଣ ପାଖକୁ ଯେତେବେଳେ ଜିନିଷ ଆସୁଥିଲା, ସେ ଗୋଟିଏ ଇଏରେ କମ୍ପ୍ଲେନରେ ସେତେବେଳେ କଲେଜକୁ ଯାଇଥାନ୍ତା। କ'ଣ ଯଦି ଜଣେ ହୁଏତ କେତେବେଳେ ନ ଦେଖି ଥାଇପାରେ କିମ୍ବା ଓଭରଲୁକ୍ ହେଇଯାଇଥାଇପାରେ, କିନ୍ତୁ ପାଞ୍ଚ ଜଣକୁ ପାଞ୍ଚ ଜଣ କେବେ ଓଭରଲୁକ୍ କରିନଥାନ୍ତେ। କାହିଁକି ନା ମୁଁ ନିଜେ ଦେଖିଛି, ମୁଁ ଯେଉଁ ଜାଗାରେ ରହୁଛି ସେଇଠି ଜଣେ ଏମିତି ଭଉଣୀ ହିସାବରେ ହେବେ, ତାଙ୍କର ଗୋଟେ ଏନକ୍ରୋଚମେଣ୍ଟ ହେଇଥିଲା। ତାଙ୍କ ଜାଗାରେ ଜଣେ ଏନକ୍ରୋଚମେଣ୍ଟ କରିକି ରଖିଥିଲେ। ସିଏ ସେତେବେଳେ ମୋ ସରକାର ପୋର୍ଟାଲରେ ଗୋଟେ କମ୍ପ୍ଲେନ୍ କଲେ। ତା ପରଦିନ ସକାଳୁ ସେଇଟା ଆଡ୍ରେସ୍ ହେଇକିନା ସେଟାକୁ ଆସିକିନା ଦେଖିଲା ବେଳକୁ ତାଙ୍କ ଏନକ୍ରୋଚମେଣ୍ଟ ହଟିଯାଇଛି। ମୁଁ ନିଜେ ଦେଖିଛି। ଯେଉଁମାନେ ମୋ ସରକାର ଥ୍ରୁରେ କେଉଁଠି ରାସ୍ତାରେ ଗାଡ଼ ହେଇଛି, କେଉଁଠି ପାଇପ୍ ଫାଟିକି ପାଣି ବୋହିଛି, କେଉଁଠି ବିଭିନ୍ନ ପ୍ରକାର କମ୍ପ୍ଲେନ୍, କୌଣସି ଜାଗାରେ ବି କମ୍ପ୍ଲେନ୍ ହେଇଛି, ଯେଉଁମାନେ ମୋ ସରକାରରେ ଆଡ୍ରେସ୍ କରିଛନ୍ତି, ଯେଉଁମାନେ ମୋ ସରକାରରେ କମ୍ପ୍ଲେନ୍ କରିଛନ୍ତି, ମୋ ସରକାର ତାଙ୍କୁ ଆଡ୍ରେସ୍ କରିଛି, ତାଙ୍କ ଜବାବଦେହି ଏବଂ ତାଙ୍କ କାମ ମଧ୍ୟ କରିଛି। କିନ୍ତୁ ଆପଣ ମେକାନିଜିମଟାକୁ ହିଁ ପୁରା ବନ୍ଦ କରିଦେଲେ, ଆପଣ ମୋ ସରକାରଟାକୁ ହିଁ ପୁରା ବନ୍ଦ କରିଦେଲେ, ଆଡ୍ରେସ୍ ହେଇପାରିଲା ନାହିଁ। ଆଉ ଗୋଟେ କଥା, ମୋ ସରକାରରେ ଏଇଟା ଦେଲା ପରେ ଆପଣ ଦେଖନ୍ତୁ, ତାଙ୍କୁ ପଠାଯାଉନଥିଲା ଥାନାକୁ, ତମେ ଯାଅ, ଥାନାକୁ ଯାଅ, ତାଙ୍କ କି ଗୋଟେ ଷ୍ଟେସନ ଡାଇରେକ୍ଟ କରିଦେଇକି ତାଙ୍କୁ କୁହାଯାଉନଥିଲା ଯେ ତମେ ଆଇସିସିରେ ଯାଇକି ହାଜର ହୁଅ, ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ୍ରେସ୍ କରାହେଉଥିଲା ସାଙ୍ଗେ ସାଙ୍ଗେ। ମାନେ ଏମିତି ସିଷ୍ଟମ ଥିଲା, ସେ ହାୟର ଏଜୁକେସନର ମିନିଷ୍ଟରଙ୍କ ପାଖରୁ ହଉ, ଚିଫ୍ ସେକ୍ରେଟାରୀଙ୍କ ପାଖରୁ ହଉ, ସିଏମ୍ଓରୁ ହଉ, ଡାଇରେକ୍ଟର ହାୟର ଏଜୁକେସନ ହଉ, ତ କେହି ନା କେହି ଜଣେ ତାଙ୍କୁ ଜବାବ ତଲବ କରିଥାନ୍ତେ ପ୍ରିନ୍ସିପାଲଙ୍କୁ, "What is that matter? କ'ଣ ଏ ମ୍ୟାଟର? କାହିଁ କ'ଣ ଏ ଝିଅର ହେଇଛି?" କିନ୍ତୁ କେହି କଲେ ନାହିଁ ଆଜ୍ଞା, କେହି କଲେ ନାହିଁ। ସିଷ୍ଟମଟାକୁ ଭାଙ୍ଗିଦେଲେ। ସିଷ୍ଟମ ଥିଲା, ସିଷ୍ଟମଟାକୁ ଭାଙ୍ଗିଦେଲେ। ଆଡ୍ରେସ୍ କିଏ କରିବ ଯେଉଁ 5T technology ଆଉ ଯେଉଁ ମୋ ସରକାର ସିଷ୍ଟମଟାକୁ ଭାଙ୍ଗିଦେଲେ? କାହିଁକି ସଜ ମାଛରେ କିଛି ଲୋକ ପୋକ ପକେଇଲେ। କ'ଣ କହିଲେ ନା 5T ଆଉ ମୋ ସରକାର ପାଣ୍ଡିଆନର। ଆରେ, ପାଣ୍ଡିଆନ କ'ଣ କରିଥିଲା ତା ଘର ପାଇଁ? ପାଣ୍ଡିଆନ କ'ଣ ତାଙ୍କ ଘର ପାଇଁ କରିଥିଲା? ସାଧାରଣ ଲୋକଙ୍କ ପାଇଁ କରିଥିଲା। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଥରେ ଭାବନ୍ତୁ, ଜଣେ ଆଇଏଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ, ଯିଏ ପ୍ରଶାସନିକ ସେବାରେ ଅଛନ୍ତି, ତାଙ୍କ ପାଇଁ କ'ଣ ଏ ଯେଉଁ 5T ଏ ଟେକ୍ନୋଲୋଜି ଆଉ ମୋ ସରକାର ହେଇଥିଲା? ତାଙ୍କ ପରିବାର ଲୋକଙ୍କ ପାଇଁ, ତାଙ୍କ ପାଇଁ କ'ଣ ଅସୁବିଧା କି? ସେଇମାନେ ତ ଯଦି ଆମେ କହିବା, ସବୁ ଲୋକଙ୍କର କାମ ସେମାନେ ବୁଝୁଛନ୍ତି, ସେମାନେ ହେଲେ ପ୍ରଶାସନିକ ଅଧିକାରୀ। ଲୋକମାନଙ୍କ କାମ ସୁରୁଖୁରୁରେ ହବ। ଲୋକେ ଆଜି ଟେକ୍ନୋଲୋଜି ଲଗେଇକି ବାର ବାର ଲୋକଙ୍କ ପାଖକୁ ଦୌଡ଼ିବେ ନାହିଁ। ସେଇଠି ବସିକି କମ୍ପ୍ଲେନଟେ କଲେ ଲୋକମାନଙ୍କର କମ୍ପ୍ଲେନଟେ ଆଡ୍ରେସ୍ ହବ। ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଯେମିତି କହନ୍ତି, ଠିକ୍ ଏକ୍ଜାକ୍ଟଲି ସେଇଭଳି ଗୋଟେ ଜିନିଷ ହେଇଥିଲା। ତାଙ୍କ ଆଡ୍ରେସ୍ ହେଉଥିଲା ତାଙ୍କର ଯାହା ପ୍ରୋବ୍ଲେମ୍, ତାଙ୍କ ଗ୍ରିଭାନ୍ସ। କିନ୍ତୁ ଆପଣ ସେଟାକୁ ଭାଙ୍ଗିଦେଲେ, ଆପଣ ପୁରା ସେଟାକୁ ଧ୍ୱଂସ କରିଦେଲେ, ଆପଣ ସେଟାକୁ ଉଠେଇଦେଲେ। ଆଉ କ'ଣ କରୁଛନ୍ତି ଆପଣ? ଆପଣ ଲୋକ ଦେଖାଣିଆ କ୍ୟାମେରା ଆଗରେ କିଛି ବିସ୍କୁଟ ମିଡ଼ିଆଙ୍କୁ ନେଇ ଆପଣ ଗ୍ରିଭାନ୍ସ ଡେ କରୁଛନ୍ତି, ଗ୍ରିଭାନ୍ସ କରୁଛନ୍ତି। ଫୋନ୍ କରିକି କେତେ ଲୋକଙ୍କୁ ଡାକୁଛନ୍ତି? 100, 200, 500। 500 କେତେ ହେଲା? କେତେ ପଇଲା ଆଜ୍ଞା? 4.5 କୋଟି ଲୋକଙ୍କ ଭିତରେ ଯଦି 500 ଲୋକ ଆସନ୍ତି ଥରେ କେଉଁଦିନ, ତାହେଲେ କେତେ ପଇଲା? 0.000000001 ଏତିକି ହେଇଥିବ। କେତେ ଲୋକଙ୍କର ଆଡ୍ରେସ୍ କରିପାରିଲେ ଆପଣ? ସିଷ୍ଟମ ନଥିଲା ବୋଲି ନୁହେଁ, ସିଷ୍ଟମ ଥିଲା, ଆପଣ ସିଷ୍ଟମଟାକୁ ଭାଙ୍ଗିଦେଲେ। ଆପଣମାନେ ଦେଖନ୍ତୁ, କାହିଁକି ମୁଁ ଏକଥା କହୁଛି, ଯେଉଁମାନେ ମୋତେ ଦେଖୁଛନ୍ତି, ଆଜି ଯେଉଁ ସିଷ୍ଟମ କଥା କହୁଛି, ଯେଉଁ ମୋ ସରକାର କଥା କହୁଛି, ଯଦି ବି କେତେବେଳେ ସେ ଝିଅଟି ଆପଣମାନେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଥାନାକୁ ଯାଇଛନ୍ତି, ତାଙ୍କର ଯଦି ଥାନାକୁ ଗଲେ ତାଙ୍କର ଫୋନ୍ ନମ୍ବରଟେ ନୋଟ୍ ହେଉଥିଲା ଥାନାରେ। ଥାନାରୁ ମଧ୍ୟ ଫୋନ୍ ନମ୍ବରଟେ ସେଇ ମୋ ସରକାର ପୋର୍ଟାଲକୁ ଆସୁଥିଲା ଏବଂ ସେଠି ମଧ୍ୟ ତାଙ୍କୁ ଗୋଟେ ଫୋନ୍ ଯାଉଥିଲା, କ'ଣ ହେଇଛି, କାହିଁ ଆସିଛନ୍ତି, ଭଲ ବ୍ୟବହାର ପାଇଲେ କି ନାହିଁ, କ'ଣ କେସ୍ ହେଲା, ତାକୁ ମଧ୍ୟ ଆଡ୍ରେସ୍ କରାଯାଉଥିଲା। ଆଉ ସିଏ ଅଛି? ଆଉ ସିଏ ଅଛି? ଆଉ ସେ କଥା ମଧ୍ୟ ନାହିଁ ମୋ ସରକାର। ଆଉ ଗୋଟେ ଏଇଭଳି ପ୍ରକାର ବାତାବରଣ ସୃଷ୍ଟି କରାଗଲା ଆପଣମାନଙ୍କ ପାଇଁ, ଏଇଭଳି ଭାବରେ ଆପଣମାନଙ୍କ ସାମ୍ନାରେ ଗୋଟେ ରଖାଗଲା ଯେ କ'ଣ ଯେ 5T ସଚିବ ତ ସଚିବ ଯେ 5T ମାନେ ଟେକ୍ନୋଲୋଜି, ଟାଇମ୍, ଟ୍ରାନ୍ସଫର୍ମେସନ କିମ୍ବା ଟିମ୍ ୱାର୍କ ଏସବୁ ନୁହେଁ। 5T କି କ'ଣ ଦେଖେଇଲେ ଆପଣଙ୍କ ଆଗରେ? ପାଞ୍ଚ ତାମିଲିଆନ, ପାଞ୍ଚ ତାମିଲି ଏଇଆ ନା? ଏ ପାଞ୍ଚ ତାମିଲି କୁଆଡ଼େ ଗଲେ ଆଜ୍ଞା? ଏଇଆ କହିକିନା ଆପଣଙ୍କ ଠାରୁ ଆପଣଙ୍କର ସୁଶାସନ ଛଡ଼େଇ ନେଇଗଲେ। ଆପଣଙ୍କର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଥିଲା, ସେଇଟା ଛଡ଼େଇ ନେଇଗଲେ। ଯଦି ସେଇଟା ଥାନ୍ତା, ମୁଁ ଆଜି ମଧ୍ୟ କହୁଛି, ଯଦି ସେଇଟା ଥାନ୍ତା, କେବେ ବି ହେଲେ ଏଇ ଯେଉଁ ଝିଅ ସୌମ୍ୟାଶ୍ରୀ ଆଜି ଆତ୍ମା ଦାହ କରିବାକୁ ଯାଇନଥାନ୍ତା, ଆଜି ତାର ଡେଥ୍ ହେଇନଥାନ୍ତା। ଉଚ୍ଚ ଶିକ୍ଷିତା ଥିଲା, ଟେକ୍ନୋଲୋଜି ଜାଣିଥିଲା, ମାନେ ଶିକ୍ଷିତ ଥିଲା ବୋଲିକି ଏକ୍ସରେ ପୋଷ୍ଟ କରିଥିଲା। କିନ୍ତୁ କ'ଣ ହେଲା? ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ନୂଆ ଓ କରିଥିଲେ। ନୂଆ ଓର ଯେଉଁ କାର୍ଡ ଖାଲି ପଇସା ପାଇଁ ନଥିଲା, ପଇସାର ସାହାଯ୍ୟ ଥିଲା, ଆର୍ଥିକ ସାହାଯ୍ୟ ସାଙ୍ଗେ ସାଙ୍ଗେ ତା ଦେହରେ ଏଇଭଳି ଏକ ସିଷ୍ଟମ ଥିଲା, ଆପଣ ଯଦି ବ୍ଲଡ଼ ଦେବେ ଆପଣଙ୍କ ପାଇଁ ପଏଣ୍ଟ ହେବ। ଆପଣ ଯଦି ମାନେ ଚାହିଁବେ କୌଣସି ଜାଗାରେ ବସିକି କୌଣସି ଇ ଲାଇବ୍ରେରୀ ସାଙ୍ଗରେ ମଧ୍ୟ ଆପଣ ବିଦେଶରେ ମଧ୍ୟ ଯୋଡ଼ି ହେଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ସେଥିରେ ମଧ୍ୟ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ ଥିଲା। ଜଣେ ଯଦି ସେଇଟା ମୋବାଇଲ ସାଙ୍ଗରେ କନେକ୍ଟ ଥିଲା ସେ ଆପ୍ଲିକେସନଟା, ସେ କାର୍ଡ଼ର ଯଦି ମୋବାଇଲରେ ଯଦି ମଧ୍ୟ କେଉଁଠି କିଛି ଅସୁବିଧା ହୁଏ, ତାହେଲେ ସେ ନୂଆ ଓ କାର୍ଡ଼ରେ ମଧ୍ୟ କମ୍ପ୍ଲେନଟେ କରିପାରୁଥିଲା। ସେ କମ୍ପ୍ଲେନଟେ କଲେ ତାର ମଧ୍ୟ କମ୍ପ୍ଲେନ ଆଡ୍ରେସ୍ ହେଇଥାନ୍ତା, ତାକୁ ମଧ୍ୟ ସଲ୍ଭ କରାହେଇଥାନ୍ତା। କିନ୍ତୁ ଆପଣ କ'ଣ କଲେ? ଆପଣ ଆଜି କ'ଣ କଲେ? ଆପଣ ପୁରା ଟୋଟାଲ ସିଷ୍ଟମଟାକୁ ନଷ୍ଟ କରିଦେଲେ। ଆପଣ ଲୋକଙ୍କ ପାଖରୁ ସରକାରଙ୍କର ଯେଉଁ ସିଷ୍ଟମ ଅଛି, ଲୋକଙ୍କ ପାଇଁ ଯେଉଁ ସେବା ସିଷ୍ଟମ, ତାକୁ ମଧ୍ୟ ଆପଣ ଦୂରେଇ ଦେଲେ। ଆରେ, ମୁଁ ଥରେ କହିଲା ପରେ ଆପଣ କ'ଣ କହିଲେ, ଲେଖିଲେ, ମୁଁ ଦେଖୁଥିଲି ଯେ ଆପଣ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ କରିବେ, ପୋର୍ଟାଲ କରିବେ, ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ। ବର୍ଷେ ପୁରିଗଲା ପରା ଆଜ୍ଞା। ଆରେ, ବର୍ଷେ ପୁରିଗଲା ପରା, ହେଇପାରିଲାନି? ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ମାନେ ପୋର୍ଟାଲ ଗୋଟେ ହେଇପାରିଲାନି? ଟଙ୍କା 10,000 ଟଙ୍କା ଖର୍ଚ୍ଚ କଲେ, ଆମ ଦିଲ୍ଲୀପକୁ କହିଲେ ସିଏ କରିଦେବ ଆଜ୍ଞା। ଆପଣ କରିପାରିଲେନି, କରିପାରିଲେନି। ଆପଣ କରି ମଧ୍ୟ ପାରିବେନି, କରି ମଧ୍ୟ ପାରିବେନି। ଆପଣଙ୍କର କ'ଣ ଅସୁବିଧା ଅଛି? ଲୋକଙ୍କ କାମ ନ ହଉ, ଆପଣଙ୍କର କିଛି ଯାଏ ଆସେ ନାହିଁ। ତେଣୁ ଆପଣ ଆଜି କେଉଁ ଜାଗାରେ ନେଇକି ଓଡ଼ିଶାକୁ ପହଞ୍ଚେଇଲେ, ଓଡ଼ିଶାର ଲୋକମାନଙ୍କୁ ପହଞ୍ଚେଇଲେ? କେହି କାହା ପାଇଁ ଏଠି ଉତ୍ତରଦାୟୀ ନୁହନ୍ତି। ସେଥିପାଇଁ ଲୋକମାନେ ମଧ୍ୟ ଆଜି ଚିନ୍ତା ଭିତରେ ଅଛନ୍ତି, କ'ଣ କରିଦେଲେ ଆଜି ଓଡ଼ିଶାକୁ। କହିବାକୁ ତ ଇଏ ଲାଗୁଛି କ୍ରାଇମ୍ କ୍ୟାପିଟାଲ ହେଇଗଲାଣି ଓଡ଼ିଶା, ଯେଉଁଠି ଆମେରିକା ଗଭର୍ଣ୍ଣମେଣ୍ଟ ଟ୍ରାଭେଲ ଆଡ଼ଭାଇଜରୀ ଜାରି କରୁଛି। ଗୋଟେ ଚିନ୍ତା କରନ୍ତୁ ଥରେ, ଘରେ ବସିଥିବା ଲୋକଟେ ଏତେ ସୁନ୍ଦର ଭାବରେ ତାର କମ୍ପ୍ଲେନ୍ ଇଏ କରିପାରୁଥିଲା, ଆପଣ ତାକୁ ଆଜି ଏଇ କାମ କରିଦେଲେ। ଗୋଟେ ଝିଅ, ପାଠ ପଢ଼ୁଆ ଝିଅ, କେହି ଶୁଣିଲେନି, ସମସ୍ତଙ୍କୁ ଦେଇଥିଲା, କେହି ଶୁଣିଲେନି। ତାର ସ୍ୱପ୍ନ, ତା ସ୍ୱପ୍ନ ଚୁରମାର, ସିଏ ନିଜେ ଆତ୍ମଦାହ କରିଦେଲା। ଏଇଭଳି ସିଷ୍ଟମ୍ ରଖିଛନ୍ତି, ଏଇଭଳି ସିଷ୍ଟମ୍ କରିଦେଲେ। ମୁଁ ସେଇଥିପାଇଁ କହେ ଆଜ୍ଞା, ନୀତି ନିର୍ଦ୍ଧାରଣ କରୁ ଆମେ। ନୀତି ଅଛି, କିନ୍ତୁ ଆମେ ନୀତି ନିର୍ଦ୍ଧାରଣ କରିକି ଯେଉଁ ନୀତି ଅଛି, ସେ ନୀତିକି ଆମେ ମାନିଲେ ନାହିଁ, ସେ ନୀତିକି ଆମେ ଆଗକୁ ନେଲେ ନାହିଁ।
ତମେ କ'ଣ କରିବ? ଇଏ ସରକାର କ'ଣ କରିପାରିବ? କିଛି କରିପାରିବେନି। କାହିଁକି ନା ତମ ପାଖରେ ସିଷ୍ଟମ ନାହିଁ। ଯେଉଁ ସିଷ୍ଟମ ଟିକେ ପାଇଥିଲ, ଯେଉଁ ମୋ ସରକାର 5T system ଟିକେ ପାଇଥିଲ, ତାକୁ ତମେ ବଦନାମ କଲ। ପାଣ୍ଡିଆନ, 5T, 5 Tamil officer, ଏଇ ବ୍ୟବସ୍ଥା ଲୋକଙ୍କ ପାଖରୁ ତମେ ଛଡ଼େଇ ନେଲ। ଏ ବ୍ୟବସ୍ଥାକୁ ଲୋକଙ୍କ ପାଖରୁ ତମେ ଛଡ଼େଇ ନେଲ। ତମେ ଲୋକଙ୍କୁ କେଉଁ ଭଳି ଭାବରେ ଆଡ୍ରେସ୍ କରିବ? ଗୋଟେ ସିଷ୍ଟମ ଚାଲିଥିଲା, ସିଷ୍ଟମଟା ଆଜି ତମ ପାଇଁ ଫେଲୁଅର ହେଇଗଲା। କେମିତି ହେବ ଆପଣଙ୍କୁ? ସେଇଥିପାଇଁ ମୁଁ କହିଲି, ପଙ୍ଗୁ କରିକି ରଖିଦେଲେ ସିଷ୍ଟମଟାକୁ। ଏଇଥିପାଇଁ କହୁଛି, ଆରେ 500 ଲୋକଙ୍କର ଗ୍ରିଭାନ୍ସ ଯଦି ତମେ ନେବ, କେତେ ହେଲା? 4.5 କୋଟିରେ 0.00000005। ସେଥିରେ କେମିତି ହେବ? ସେଥିରେ କେମିତି ହେବ? ହେଇପାରିବ ନାହିଁ। ତେଣୁ ଯାହା ଆଜି ହେଇଛି, ଆ ପାଇଁ କେବଳ ଆପଣ ଦାୟୀ, କେବଳ ଆପଣ ଦାୟୀ। ଆଜି ଲୋକଙ୍କ ପାଖରୁ ଆପଣ ଭଲଟାକୁ ଛଡ଼େଇ ନେଇଯାଇଛନ୍ତି, ସିଷ୍ଟମଟାକୁ ଛଡ଼େଇ ନେଇଯାଇଛନ୍ତି, ସିଷ୍ଟମଟାକୁ ପଙ୍ଗୁ କରିଦେଇଛନ୍ତି। ମୁଁ ଏବେ ମଧ୍ୟ କହୁଛି, ହୃଦୟରୁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୌମ୍ୟାଶ୍ରୀର ଆତ୍ମାର ଶାନ୍ତି ପାଇଁ। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।